ରାତିରେ ଏହି ଦୁର୍ଗମ ଅଞ୍ଚଳରେ ରହୁଥିବା ଆଦିବାସୀମାନେ ସରକାରଙ୍କର ବିନା ସୁବିଧାରେ କେମିତି ଜୀବନ ବିତାଉଛନ୍ତି, ଆସନ୍ତୁ ଆମେ ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟ ଦେଖିବା।
ଦୁର୍ଗମରେ_ରାତିଟିଏ। ଅନ୍ଧାରୀ ଜୀବନ ବିତାଉଛନ୍ତି ଉପର ଓ ତଳ ପଟେସୁବାସୀ। ବିକାଶଠୁ ବହୁ ଦୂରରେ ଦୁଇ ଗାଁ। 24 ସ୍ଥିର ବିଜେଡି ସରକାର ପାଖରେ ପହଞ୍ଚି ପାରିନି ଏମାନଙ୍କ ଦୁଃଖ। ଦିନେ ମାଓବାଦୀଙ୍କ ଗଡ଼ ଥିଲା ଉପର ପଟେସୁ ଓ ତଳ ପଟେସୁ। କିନ୍ତୁ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ମାଓବାଦୀ ଏବେ ଆଉ ନାହାନ୍ତି ସତ, ହେଲେ ସୁଧୁରିଲାନି ଏମାନଙ୍କ ଭାଗ୍ୟ। ଏ ହେଉଛି ସେହି କୋରାପୁଟ ଜିଲ୍ଲା ବନ୍ଧୁକା ବ୍ଲକ ଅନ୍ତର୍ଗତ ଉପର ପଟେସୁ ଓ ତଳ ପଟେସୁ ଗାଁ। ଗାଁକୁ ଯିବାକୁ ହେଲେ ବନ୍ଧୁକା ବ୍ଲକରୁ 9 କିଲୋମିଟର ପାହାଡ଼ିଆ ଘଞ୍ଚ ଜଙ୍ଗଲ ଦେଇକି ଗଲେ ପଡ଼େ ବଡ଼ ମାଥୁର। ବଡ଼ ମାଥୁରରୁ 2 କିଲୋମିଟର ଦୂରରେ ରହିଛି ଉପର ପଟେସୁ। ସେହିପରି ପାହାଡ଼ ତଳେ କଚ୍ଚା ରାସ୍ତା ଦେଇକି ଗଲେ ପଡ଼େ ତଳ ପଟେସୁ। ଲାଇଟ୍ ଆଲୁଅ କ'ଣ ଏମାନେ ଜାଣିନାହାନ୍ତି। ସୋଲାର ଲାଇଟ୍ ଅଛି, ହେଲେ ଜଳୁନାହିଁ। ଅନ୍ଧାରରେ ଜୀବନ ବିତାଉଛନ୍ତି ଏଠାକାର ଆଦିବାସୀ ଲୋକେ। ଗାଁର ଚାରିପଟେ ପାହାଡ଼। ସନ୍ଧ୍ୟା 5ଟା 6ଟା ହେଲେ ରୋଷେଇ ବାସ ସାରି କବାଟ ତାଟି ବନ୍ଦ କରିଦିଅନ୍ତି, ନହେଲେ ଟର୍ଚ୍ଚ ପାଲଟେ ସାହା। କିନ୍ତୁ ବିନା ଲାଇଟ୍ରେ ବହୁ କଷ୍ଟ ହେଉଥିବା ଦୁଃଖର ସହ କହିଛନ୍ତି ଏଠାକାର ବାସିନ୍ଦା। ସନ୍ଧ୍ୟା ନଇଲେ ପିଲାଙ୍କ ପାଠପଢ଼ାରେ ବି ଡୋରି ବନ୍ଧା ହୋଇଯାଉଛି।
ଆମର ଉପର ପଟେ ସେ ସମସ୍ୟା ହେଉଛି, ପୂର୍ବପୁରୁଷ ଯାଏଁ ବସବାସ କରିକି ଅଛନ୍ତି। ଏ ଯାଏଁ 22 ପରିବାର ଅଛୁ, ହେଲେ ତା ଯାଏଁ ଏବେ ଯାଏଁ ଲାଇନ୍ ନାହିଁ କି କରେଣ୍ଟ ବି ନାହିଁ। ପୁରା ଯେତିକି ଆମକୁ ସୁବିଧା ଅସୁବିଧା ହେଉଛି, ମାନେ ମେନ୍ କଥା ହେଉଛି କରେଣ୍ଟ ନାହିଁ। କରେଣ୍ଟ ନାହିଁ। ଆମ ପଡ଼ିଶା ଗାଁ ହେଉଛି 2 କିଲୋମିଟର ସେତିକି ଡିଷ୍ଟାନ୍ସ ଅଛି। ସେ ଗାଁରେ ଯାଇକି ଚାର୍ଜିଂ ଫାର୍ଜିଂ କରି, ଟର୍ଚ୍ଚ ଲାଇଟ୍ ଚାର୍ଜିଂ କରି ଆଣୁଛୁ। ପୁଣି ରାତିରେ ଏ ଯେଉଁ ଟର୍ଚ୍ଚ ଲାଇଟ୍ ଦେଖି ମାନେ ଲଗେଇକି ଭାତ ଫାତ ଖାଉଛୁ।
ଆମର ଜମିବାଡ଼ା କିଛି ନାହାନ୍ତି, ହେଲେ ଜଳ ଜଙ୍ଗଲ ମୁଇଁ ଚାଷବାସ କରି ମୁଇଁ ବଞ୍ଚିଛି। ହେଲେ ଜନା, ମାଣ୍ଡିଆ, ସେ ମକା ହେଇକରି ଚାଷବାସ କରି ମୁଇଁ ବଞ୍ଚିଛି ଆଜ୍ଞା। ସେ ଫରେଷ୍ଟ ଡିପାର୍ଟମେଣ୍ଟରୁ ନ ଆସିକରି ଜଙ୍ଗଲରେ କରୁନା ବୋଲିକରି ଇଏ କରିଛନ୍ତି ବୋଲେ ମୁଇଁ କେମିତି ବଞ୍ଚିପାରିବ ନାହିଁ, ବଞ୍ଚିପାରିବ ବୋଲି ମୁଇଁ ଚିନ୍ତା କଲି ଆଜ୍ଞା।
ଅନ୍ଧାରରେ ଆମେ ରହୁଛୁ। ବ୍ୟାଟେରୀ ଥିଲା ଯେ ମୁଁ ଏଠି ବାହା ହେଇଛି, ବାହା ହେଇକି ବର୍ଷ ହେଉଛି, କିନ୍ତୁ କରେଣ୍ଟ ଦେଖିପାରୁନାହିଁ। ଏଠି ଖାଲି ଅନ୍ଧାର, ପିଲା ଛୁଆ ଯାକ ଅନ୍ଧାର ଏକା ଅଛୁ ଆମେ। ଏଠି କରେଣ୍ଟ ନାହିଁ, କିଛି ନାହିଁ, ଏମିତି ଅନ୍ଧାରରେ ଏକା ଶୋଉଛୁ, ଅନ୍ଧାରରେ ଏକା ଖାଉଛୁ, ଅନ୍ଧାରରେ ଏକା ରହୁଛୁ।
ଏହି ଦୁଇ ଗ୍ରାମବାସୀଙ୍କ ଜମି ନଥିବାରୁ ପାହାଡ଼ ଉପରେ ନିର୍ଭର କରନ୍ତି ଏମାନେ। ପଡୁ, ମାଣ୍ଡିଆ, ମକା, ଧାନ ଚାଷ କରି ଚଳି ଆସୁଥିଲେ। ହେଲେ ଏବେ ଜଙ୍ଗଲ ବିଭାଗ କର୍ମଚାରୀମାନେ ଜଙ୍ଗଲ କାଟି ଚାଷ କରିବାକୁ ମନା କରୁଛନ୍ତି। ସରକାର ଆମକୁ ତୁରନ୍ତ ଜମି ଦିଅନ୍ତୁ, ନଚେତ୍ ଜଙ୍ଗଲ ଜମି ପଟ୍ଟା ଦିଅନ୍ତୁ ବୋଲି ଦାବି କରିଛନ୍ତି। ଗ୍ରାମବାସୀ ନିଜ ସମସ୍ୟା ନେଇ ଅନେକ ବାର ପଞ୍ଚାୟତ ଠାରୁ ବ୍ଲକ, ବ୍ଲକ ଠାରୁ ଜିଲ୍ଲାପାଳ ଓ ବିଧାୟକ ସାଂସଦଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହେଲେ 24 ସ୍ଥିର ବିଜେଡି ସରକାରଙ୍କ ପାଖରେ ପହଞ୍ଚି ପାରିନି ଏମାନଙ୍କ ଦୁଃଖ। ଏବେ କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଦ୍ରୁତ ଗତିରେ ବିକାଶ ହେବା ନେଇ ଆଶା ରଖିଛନ୍ତି ଅଞ୍ଚଳବାସୀ।
ଆମର ପ୍ରୋବ୍ଲେମ୍ ହେଉଛି ଆମର କରେଣ୍ଟ ଗୋଟେ ଲାଇନ୍ ନାହିଁ ସାର୍, କରେଣ୍ଟ ଅସୁବିଧା। ଆଜକୁ ପ୍ରାୟ ଦୀର୍ଘ ବର୍ଷ ହେଇଗଲାଣି ସାର୍, ପୂର୍ବପୁରୁଷ ଇଏରୁ ସେମିତି ହେଲାନି। ଆମେ ବହୁତ ଅସୁବିଧା ଗୋଟେ ଆମେ ରହୁଛୁ ଆଜ୍ଞା। ଲାଇନ୍ ନାହିଁ, ଅନ୍ଧାର ତଳେ, ଦୀପ ତଳେ ଅନ୍ଧାରରେ ଆମେ ରହିକି ଅଛୁ। ଯେଉଁ ବ୍ୟାଟେରୀ ଆମକୁ ଦିଆହେଇଥିଲା 5 ବର୍ଷ, ସୋଲାର ଲାଇଟ୍ ଦିଆହେଇଥିଲା, 5 ବର୍ଷ ତଳେ ଦିଆହେଇଥିଲା। ସେଇଟା 5 ବର୍ଷ ଟାର୍ଗେଟ୍ ଦେଇଥିଲେ। ତାପରେ 5 ବର୍ଷ ବିତିଗଲା, ତୁମକୁ ନୂଆ ବ୍ୟାଟେରୀ ଦିଆହେବ, ଏଟା ଡ୍ୟାମେଜ୍ ହେଇଯିବ ବୋଲି ସେମାନେ ଆସିକି ନେଇଗଲେ। ନେଇକି ଏବେ 3 ମାସ ହେଇଗଲାଣି ଆଜ୍ଞା, ସେଟା ଆଉ ଆଣିକି ଦେଇନାହାନ୍ତି।
ଆମେ କରେଣ୍ଟ ମେନ୍ ହେଲା କରେଣ୍ଟ ପାଇଁ ଅସୁବିଧାରେ ଅଛୁ ଆଜ୍ଞା। ଏଠି ଆମର କୁଡ଼ିଆ ଅଛି, କୁଡ଼ିଆ ଆସିକି ଏମିତି ବ୍ୟାଟେରୀ ଚାର୍ଜ ରଖିକି ଯାଇଥିଲା, ଏମିତି ଆଣିକି ଭାତ ଖାଇବା ବେଳେ ଟର୍ଚ୍ଚ ଲାଇଟ୍ରେ ଖାଉଛୁ ଆଜ୍ଞା। କରେଣ୍ଟ ପାଇଁ ବେଶୀ ଅସୁବିଧା ରହୁଛୁ।
ଏ ଡବଲ ଇଞ୍ଜିନ୍ ସରକାର ଉପରେ ଏଇ ଆଦିବାସୀମାନଙ୍କର ଭରସା ଓ ଭାଜନା ଛୁଟିଛି। ତ କେବେ ଏଇ ଡବଲ ଇଞ୍ଜିନ୍ ସରକାର ଏମାନଙ୍କ ପ୍ରତି ଧ୍ୟାନ ଦେଇ ବିଦ୍ୟୁତ ସଂଯୋଗ କରାଇବେ, ତାହା ଖାଲି ଦେଖିବାକୁ ବାକି ରହିଲା। ବନ୍ଧୁଗାଁ ଉପର ପଟରୁ ବଂଶୀଧର ଅର୍ଗସ ନ୍ୟୁଜ୍।